ମହାବିଷୁବ ସଂକ୍ରାନ୍ତିରେ ଜଗନ୍ନାଥଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ତଥା ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ମୋଦିଙ୍କ ଗୁରୁମନ୍ତ୍ର ସବକା ସାଥ ସବକା ବିକାଶ ବାର୍ତ୍ତା ସହିତ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପୁରୀ ପୌରପାଳିକା ଅନ୍ତର୍ଗତ 32ଟି ୱାର୍ଡ ଓ ପୁରୀ ସଦର ଅନ୍ତର୍ଗତ 22ଟି ପଞ୍ଚାୟତର ପ୍ରତି ଭୋଟରଙ୍କ ପାଖକୁ ପହଞ୍ଚୁଛନ୍ତି। ଭୋଟରଙ୍କ ପୁନଃ ଆଶୀର୍ବାଦ ପାଇଲେ ବାକି ରହିଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି। ସେହିପରି ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ପ୍ରଚାର ଜୋରଦାର କରିଛନ୍ତି। 2019ରେ ପରାଜୟ ସତ୍ତ୍ୱେ ମଧ୍ୟ ସେ ଗତ 5 ବର୍ଷ ଧରି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ପ୍ରତି ମୁହୂର୍ତ୍ତରେ ରହିଥିବା କହିଛନ୍ତି। ନିଜ 5 ବର୍ଷର ରିପୋର୍ଟ କାର୍ଡ ସେ ଲୋକଙ୍କ ପାଖରେ ରଖିଛନ୍ତି।
ଜଗନ୍ନାଥଙ୍କର ଆଶୀର୍ବାଦ ମିଳିଲେ ସବୁ ସମ୍ଭବ, ଅସମ୍ଭବକୁ ସମ୍ଭବ କରିଦେବେ ସିଏ। ତେଣୁ ଆଜି ବର୍ଷ ଆରମ୍ଭ ଆମ ଓଡ଼ିଆଙ୍କର, ଆଜି ନୂଆ ପଞ୍ଜି ଆରମ୍ଭ, ହନୁମାନଙ୍କ ଜୟନ୍ତୀ ବହୁତ ବଡ଼ ଦିନ। 12 ସଂକ୍ରାନ୍ତିରୁ ମେନ୍ ବଡ଼ ସଂକ୍ରାନ୍ତି ହେଲା ପଣା ସଂକ୍ରାନ୍ତି। ଆଜି ଦିନରେ ପ୍ରଭୁଙ୍କର ଆଶୀର୍ବାଦ ପାଇଗଲି, ଆଶୀର୍ବାଦ ନେଇ ଆସିଲି। ଆଜିରୁ ଚାଲିଲି, ଭୋଟରମାନଙ୍କ ପାଖକୁ ଚାଲିଲି। ବାକ୍ସ ବନ୍ଦ ହେଲା ଯାଏଁ, ଭୋଟ ଗଣା ହେଲା ଯାଏଁ ଗୋଡ଼ ହାତ ରହିବନି କେଉଁଠି।
ସମସ୍ତଙ୍କୁ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ବହୁତ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଘର ଉପରେ କୃପା କରନ୍ତୁ, ସମସ୍ତଙ୍କର ଜୀବନ ପୁଷ୍ପିତ ପଲ୍ଲବିତ କରନ୍ତୁ। ଆମେ ମଧ୍ୟ ଲୋକଙ୍କ ମଧ୍ୟରେ 5 ବର୍ଷ ପଡ଼ି ରହିଛୁ। ଏମ୍ସଠୁ ନେଇକି, ମେଡ଼ିକାଲଠୁ ନେଇକି, ରୋଡ଼ଠୁ ନେଇକି ବଡ଼ ବଡ଼ ପ୍ରୋଜେକ୍ଟ ପୁରୀ ଆଣିବାରେ ଆମେ ମହାପ୍ରଭୁଙ୍କର ଆଶୀର୍ବାଦରେ କାମ କରିଛୁ। ସେଥିପାଇଁ ଆଜି ପ୍ରଚାର ନୁହେଁ, ଆମର ଲୋକଙ୍କର ପାଦସ୍ପର୍ଶ କରିବାରେ ବାହାରିଛୁ।